ହେଇଯାଇଛି। ଏଥର କଣ ବ୍ରସ୍ କରୁଛି, ବ୍ରସ୍ କରୁଛି। ଆଉ ସକାଳୁ ବି ବହୁତ ହେଇଗଲାଣି, ରାତି ଟିକେ ନାକୁ ହେଇଛି। କିନ୍ତୁ ଆଜି ବ୍ଲଗ୍ଟା ମୁଁ ହିଁ ଷ୍ଟାର୍ଟ କରିଦେଲି। ତାପରେ ମାମା ହେରିକା ଏଇଠି ବସିକି ଟିଭି ଦେଖୁଛନ୍ତି।
ବ୍ଲଗ କରିବା। ହାଇ, ଗୁଡ୍ ଇଭିନିଂ ଆପଣମାନଙ୍କୁ।
ମାମା, ଗୁଡ୍ ମର୍ଣ୍ଣିଂ କହୁନ।
ନାଇଁ, ଏଇଟା ତ ସନ୍ଧ୍ୟା।
ଆପଣମାନେ ଏବେ ଦେଖିପାରୁଥିବେ ଟାଇମ୍ କଣ। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା ବାଜିବାକୁ, 8:45 ହେଇଯାଇଛି। ମାଠୁ ଦେଖିଦେଇଛି ନା, ମୋତେ ବ୍ରସ୍ କରିବାର ଭୂତ ସବାର ହେଇଯାଇଛି। ମାନେ ମୁଁ ଡେଲି ରାତିରେ ବ୍ରସ୍ କରିକି ଶୋଉଛି ଆଉ ଦିନରେ ଉଠିଲେ ବ୍ରସ୍ କରୁଛି, ମାନେ ଦାନ୍ତ ପୁରାପୁରି ଚକାଚକ କରିବା ପାଇଁ।
ଆଚ୍ଛା, ଏମିତି କଥା ତାହେଲେ। ଆଚ୍ଛା, କରୁଛ ତାହେଲେ ଏମିତି କଥା ତମର।
ଆଜ୍ଞା।
ତ ସିଏ ତାର କେତେବେଳେ କେତେବେଳେ ବ୍ଲଗ ଆପେ ଆପେ ଷ୍ଟାର୍ଟ କରିଦଉଛି। ଦେଖିଲା ମାମା, ମୋ ପୁଅ ବି ବ୍ଲଗ ଷ୍ଟାର୍ଟ କରିଦଉଛି, କିନ୍ତୁ ତମ ପୁଅ ମାନେ ଆଜି ପର୍ଯ୍ୟନ୍ତ କଲେ। ମୋ ପୁଅ ଟା ମୋ ପୁଅ।
ମୋର ଗୁଡ୍ ଇଭିନିଂଟା ମୋର ଗୁଡ୍ ମର୍ଣ୍ଣିଂ ସହିତ ସମାନ ଏବେ ହେଇଯିବ।
ମା, ମା, ମୋ ମା, ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ମା, ମୋ ମା, ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କୋଳେଇ ନବ, ସୁଖରେ ସେ ହସୁଥିବ, ଲୁହ ଲହୁ ଦାନ ତାର କି ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା, ଏଇ ଗୀତଟା କେବେ କୋଉଥିରେ ପଡିଥିଲା କହିଲା? ଏଇ ଗୀତ ବାହାଘରରେ। ମାଙ୍କର ମନେ ଅଛି, ଆମ ବାହାଘରରେ, ଭାଇନାଙ୍କର ମୋର ବାହାଘରରେ ଏଇ ଗୀତଟା ପଡିଥିଲା। ଆଉ ମା ତ ଭାଇନାଙ୍କୁ କ୍ଷୀର ପିଆଇଲେ ଖାଲି ଭୋ ହେଇକି କାନ୍ଦିଲେ। ମା କାହିଁ କାନ୍ଦନ୍ତି? ମାନେ ଭାବନ୍ତି କି ପୁଅ ସବୁଦିନ ପାଇଁ ବୋହୂ ରହିଗଲା। ସେଇଟା ବେକାର କଥା ନା ମା, ସବୁବେଳେ।
ମୁଁ ଏଥରକ ଦାନ୍ତ ଘଷା ମଝିରୁ ହିଁ ଷ୍ଟାର୍ଟ କରିଦେଇଥିଲି। ଆପଣମାନେ କହିବେନି କି ମୁଁ ଅଳ୍ପ ସମୟ ବ୍ରସ୍ କରୁଛି ବୋଲି। ମାନେ ମୁଁ 10 ମିନିଟ୍ ଲେଖାଏଁ ଦିନକୁ ବ୍ରସ୍ କରୁଛି।
Good, very good.
ମୁଁ
ମା ବିଷୟରେ କଣ କହିବ?
ଆ ବିଷୟରେ କଣ କହିବି? ମା ତ କେବେ ଆସେନି ବି କ୍ୟାମେରା ପାଖକୁ।
ନା, ମା ଏବେ ଆସିଲେ। ବାବା ଥିଲେ ତ ଆଇଥାନ୍ତେ ନା?
ବାବା ଥିଲେ ବହୁତ ଖୁସି ହଉଥାନ୍ତେ। ମା, କଣ କିଛି ଗୋଟେ କଣ ଗୋଟେ କହ।
କଣ କହିବା?
ଦେଖିଲେ ନା?
ବାପାଙ୍କ ବିଷୟରେ କହୁନା।
ମାର ଦେଖିଲେ, ଆପଣମାନେ ଦେଖିପାରୁଥିବେ, ମାର ଏମିତିଆ ସବୁବେଳେ କଥା। ତାପରେ ଆମ ମା
ଆମକୁ ସେ ବହୁତ ଭଲ ପାଆନ୍ତି କିନ୍ତୁ
କିନ୍ତୁ ଭିଡ଼ିଓ ବି ଆସନ୍ତିନି। ତାପରେ ବି ଆଜି ବି ଆପଣମାନେ ଭାବୁଥିବେ ମୁଁ କଣ ଏତିକି ବେଳୁ ବି ବ୍ରସ୍ କରୁଛି। ହେଲେ କେହି ବ୍ରସ୍ କରନ୍ତିନି, ମୁଁ ମାମାଠୁ ହିଁ ଦେଖିକି କରିଛି। ମାନେ ମୁଁ ପିଲାଦିନେ କରେ, ଏବେ କରୋନାଠୁ ସବୁ ଛାଡ଼ି ଦେଇଥିଲି ବ୍ରସ୍ କରିବା। ତାପରେ ସକାଳୁ ଉଠିବି, ବ୍ରସ୍ କରିବି। କରୋନାଠୁ ବି ମୁଁ ସକାଳୁ ଉଠିଯାଏ 7ଟାକୁ। ଆମର ଶୀତ ଏପଟେ ବି ବହୁତ ପଡ଼ୁଛି, ହେଲେ ବି ମୁଁ ଏସି ଲଗେଇକି ବସୁଛି, ମୁଁ ଜ୍ୟାକେଟ୍ ପିନ୍ଧୁନି। ରାତିରେ ଖାଲି ଦେହ କରିକି ବି ଶୋଉଛି। ମୋତେ ବି ବହୁତ ଜୋରିଆ ଶୀତ ହେଲାଣି, ମୁଁ ଏସିଟା ବନ୍ଦ କରିଦେଲି, ବନ୍ଦ କରିଦେଲି ଦେଇକୁ କହୁଛି ଦେଣି ଦେଣି। ଏଥରକ ଏସିଟା ବି ବନ୍ଦ କରିଦେଲେ। ଆମ ଏସିଟା ଏବେ ଡାଇରେକ୍ଟ ହେଇଯାଇଛି। ଏଇ ତ ଦେଖିପାରୁଥିବେ ମୋ ମାମାର ଫଟୋ, ମାମା ଯେବେ ମେକଅପ୍ ନେଇଥିଲା। ଆଉ ହେଲା ଆଜି ଆମ ଟ୍ୟୁସନ୍ ସାର୍ ବି ଆସିନାହାନ୍ତି। ଆଜି 9ଟା ରାତି ହେଇଯିବ ଏବେ, ଆଉ ସାର୍ ଆଜି ଆସିଲେନି। ଆଜି ଟ୍ୟୁସନ୍ ବି ହେଲାନି ଆଜି। ତାପରେ ମୋର ଆଜି ସ୍କୁଲକୁ ଯାଇଥିଲି, ସ୍କୁଲରେ ବି ଆଜି ପଢ଼ାପଢ଼ି କରିକି ଆସିଛି ହେରି। ଟାଟା।
ଆଜି ହବ ଶୁକ୍ରବାର ଦିନ ଟିକେ ପୁରୀ ଦେଖିବାକୁ ପଞ୍ଚୁକରେ।
ଏ ଶୀତ ପଡ଼ିଲା ବେଳକୁ କଣ କେଜାଣି ଛାତି ପେନ୍ ହଉଛି। ଏ ଶୀତ ଦିନ ଶୀତ ଥଣ୍ଡାରୁ ବୋଧେ କି କଣ ଛାତି ପେନ୍ ହଉଛି।
ଥଣ୍ଡା।
ତ ଏଇଟା ହେଉଛି ରାତିରୁ ଷ୍ଟାର୍ଟ କରିଦେଇଛି। ବାବୁ ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ କରିଦେଇଥିଲା, ତେଣୁ ଏଇଟା ରାତିରୁ ଷ୍ଟାର୍ଟ କରିଦେଇଛି ଏ ଭିଡ଼ିଓଟି। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ମାଆଙ୍କୁ ଏବେ ଘଷି ଦେଉଛି।
ସେ ନା ଟିଭି ଦେଖିଲା ବେଳେ ସେମିତି ଶୋଇପଡ଼ିବେ, ପୁଣି ଟିଭି ଦେଖିବେ। ତ ସେ ଭାରି ଘୁମାନ୍ତି ସବୁବେଳେ ଛୋଟ ଛୁଆ ଭଳିଆ, ଯେଉଁଥିରେ କି ସେ ବହୁତ ହି କ୍ୟୁଟ୍ ଲାଗନ୍ତି। ତ ଚାଲନ୍ତୁ, ମୋ ତରଫରୁ ଗୁଡ଼୍ ନାଇଟ୍। ଆପଣମାନେ ପୁଣି ସକାଳୁ ଦେଖା ହେବା। Thank you.
Good morning, ନମସ୍କାର। କାଲି ରାତିରେ ତ ଯାହା ଦେଖିପାରୁଥିବେ ଆପଣମାନେ କି ବାବୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲା। ତ ମୁଁ ଭାବିଲି କି ସେଇ ରାତିର ବ୍ଲଗ୍ ସହିତ ଆଜିର ଦିନ ଯାକର ବ୍ଲଗ୍ ଆପଣମାନଙ୍କୁ ମିଶେଇକି ଦେବି। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ହେଉଛି ବୁଧବାର, ଆଉ ବୁଧବାର ଆଜି ହେଲା ଅଁଳା ନବମୀ। ଅଁଳା ନବମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ କାଲି ଗୁରୁବାର, ଯେହେତୁ ସୁଦଶା ବ୍ରତ, ଆଉ ସୁଦଶା ବ୍ରତ ପାଇଁ ତ ଆପଣମାନେ ଜାଣିଛନ୍ତି ନର୍ମାଲି ଯାହା ଯେମିତି କରିବା କଥା। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ତେଣୁ ମୁଁ ଏବେ ଘର ଦ୍ୱାର ଦେଖନ୍ତୁ ସଜାଡ଼ିଥିଲି ଠାକୁର ଘର। ପୁଣି ମା ଆଉ ଅନି ଠାକୁର ଘର ଅସଜଡ଼ା କରିବାରେ ମା ଅନି ଦୁଇ ଜଣ ଯାକ ପୁରା ଅସଜଡ଼ା କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଏଗୁଡ଼ା ଟିକେ ସଜାସଜି କରିଦେବି, ତାପରେ ଠାକୁର ପୂଜା କଲେ ଠାକୁରଙ୍କୁ ବି ସଜାଡ଼ିବି। ଯେହେତୁ କାଲି ବ୍ରତ ଅଛି, ତ ତାଙ୍କ ସାଇଜ୍ ଆଉ ଯାହା ଟିକେ ପୋଛାପୋଛି କରିକି ଠାକୁରଙ୍କୁ ରଖିଦେବି ଆଉ କାଲି ବ୍ରତ କରିବା। ତେଣୁ ଚାଲନ୍ତୁ, ଦେଖନ୍ତୁ ଅବସ୍ଥା ଠାକୁର ଘର କେମିତି ହେଇଛି। ତ ଏଇଟା ଯେହେତୁ କପଡ଼ାଟା ଲାଗିଛି, ତ ପଛପଟ ଗୁଡ଼ାକ ମୁଁ ଯେହେତୁ ଶିବ ରୁହନ୍ତି, ତ ମୁଁ ମୋର ଏଇ ପଛପଟ ଗୁଡ଼ାକ ଠାକୁରଙ୍କର ସବୁ ଜିନିଷ ରଖିଦିଏ। ତ କିଏ କିଛି ଛୁଆଁ ଛୁତା ହେବନି ଏପଟ ସାଇଡ଼କୁ। ତେଣୁ ଏଇଟା ସବୁବେଳେ ନିଜ ମନ୍ଦିର ଯାଉଛି, ତାର ନିଜ କପଡ଼ା ଫପଡ଼ା ଏମିତି ସବୁ କରିକି ଫୋପାଡ଼ୁଛି ଆଣିକି। ତେଣୁ ଚାଲନ୍ତୁ, ଏଇଟା ଭଲସେ ମୁଁ ସଜଉଛି। ତ ବହୁତ ସଜାଇବାକୁ ପଡ଼ୁଛି, କ'ଣ କରିବା? ତ ସଜେଇବା ଲୋକ କେବଳ ଜଣେ ମୁଁ ଘରେ, ଆଉ ମୋତେ ସଜାଇବା ପାଇଁ ବି ଭଲ ଲାଗେ। ମୁଁ କେବେ ବିରକ୍ତି ବେଳେବେଳେ ହେଇଯାଏ। ବାକି ଚାଲନ୍ତୁ, ଆମେ ତ ପରେ କଥା ହେବା, କିନ୍ତୁ ଫାର୍ଷ୍ଟ ଆମେ ସଜାସଜି କରିଦେବା, ସଜାସଜି ଆମେ କଥା ହେବା।
ଜୟ ଜଗନ୍ନାଥ କାଳିଆ ସାଆନ୍ତ, ନୀଳତନୁ ଚକା ଡୋଳା, କଳ୍ପବଟ ମୂଳେ ମହୋଦଧି କୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କ୍ଷେତ୍ର ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ବସିଛ ନିଶ୍ଚଳ ପଡୁ ମକରନ୍ଦ ଗଳେ, କରି କରାଉଛ ମାରୁଛ ତାରୁଛ ସର୍ବ ଘଟେ ଅଛ ପୁରୀ, ନିରକ୍ଷ ଜନଙ୍କୁ ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭକୁ, ସ୍ୱର୍ଣ୍ଣ ଧନ୍ୟ ଧାନ୍ୟ ମଣି। ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦରୀ ରମଣୀ। ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର। ଜଗତର ନାଥ କାଳିଆ ସାଆନ୍ତ, କୃପା କର ବାର ବାର, କୃପା କର ବାର ବାର।
ଫାଇନାଲି ସବୁଆଡ଼େ ହେଇଗଲା ଭଲ ଠାକୁର ଘର ସଜାସଜି। ଆଉ ମୋ ଠାକୁରଙ୍କୁ ଦେଖନ୍ତୁ, ଭଲରେ ସଜେଇ ଦେଇଛି ସମସ୍ତଙ୍କୁ। ଏବେ ରଶ୍ମିତା ସଜେଇ ସାରିକି ଯାଇକି କାଳୁକୁ ଉପମା ଦେଇକି ପଳେଇ ଆସିଲିଣି। ଆଉ ଆମମାନେ ପାଇଁ ବାଢ଼ୁଛି ରଶ୍ମିତା ଉପମା। ତ ଚାଲନ୍ତୁ ଖାଇବା, ଖାଇସାରି କଥା ହେବା। ଭୋକ ହେଲାଣି, ଟାଇମ୍ ଆସିକି 10ଟା ହେଇଗଲାଣି। ତ ଇଏ ଦେଖନ୍ତୁ, ଆମେ ଉପମା ଖାଇବୁ, ଉପମା ଆଉ ତରକାରୀ। ଆଉ ଖାଲି ଉପମା ତ ଜମା ବି ଖାଇ ହୁଏନି। ଆଉ ଅନିତା ତାର ମନ୍ଦିରରୁ ଭୋଗ ଆଣିଥିଲା, ସେଥିରେ ଖାଇସାରିଲାଣି। ଆଜି ଅଁଳା ନବମୀ। ଲକି, ଦେଲୁ ମୋତେ ପାଣି ବୋତଲଟା। ରଶ୍ମିତା, ଆଣେ ଜଲ୍ଦି ତରକାରୀଟା, ଭାଉଜଠୁ ଆଣେ, ଭୋକ ହେଲାଣି, ଖାଇଦବା। ଚାଲନ୍ତୁ, ଏବେ ପରିବା ଦୁଇଟା କିଣିଦେଇ ଆସିବା, ଆସିଲେ କଥା ହେବା। ଜଣ ପାଳୁଅ କ'ଣ ଜାଣିନାହାନ୍ତି, ଏଇଟା ହେଲା ପାଳୁଅ, ଯେଉଁଟାକି ଆମ ପୁରା ଫ୍ୟାମିଲି ଖାଇବାକୁ ଭଲ ପାଉ ସିଝେଇକି ଭାଜିକି। ଏଇଟା ବାଇଗଣ। ଲକି, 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 ବାଇଗଣ ତଳେ ପଡ଼ିଗଲା। ଆଉ ଆଜି ସବୁ ପ୍ରକାର ଫୁଲକୋବି କେତେ ଗୋଟାକ? କୁନି ପୋଟଳ, ଭେଣ୍ଡି, କୁନି କୁନି ଫୁଲକୋବି ଗୁଡ଼ା କି? ଓହୋ।
ଇଏ ହେଇଗଲା ସବୁ ପରିବା କିଣା ଆଜିର। ଆଉ ପରିବା କେତେ ରେଟ୍ ଆଉ କୁହନ୍ତୁନି। ପାଳୁଅ କିଲୋ ହେଲା 60 ଟଙ୍କା, କଖାରୁ 30 ଟଙ୍କା, ଭେଣ୍ଡି 50 ଟଙ୍କା, କାକୁଡ଼ି 70 ଟଙ୍କା, ତାପରେ ବାଇଗଣ 60 ଟଙ୍କା, ଅମୃତଭଣ୍ଡା କେତେ 20 ଟଙ୍କା, ଝୁଡ଼ଙ୍ଗ ହେଲା 20 ଟଙ୍କା, ପିଆଜ କେତେ ଟଙ୍କା। ଟୋଟାଲ୍ ମୋର ହେଇଗଲା ଇଏ 405 ଟଙ୍କାର ପରିବା। ପ୍ରତି 2 ଦିନ କନ୍ଦମୂଳ, ଲକିର ଫେଭରାଇଟ୍ କନ୍ଦମୂଳ, ତ ସେଥିପାଇଁ କନ୍ଦମୂଳ କିଣି। ନହେଲେ ମୁଁ କନ୍ଦମୂଳ ସିଝେଇକି ଖାଇବା ପାଇଁ ଭଲ ପାଏ, ତ କିଣିନଥିଲି। ଆଉ ବାକି ଫୁଲକୋବି କିଣିଥାନ୍ତି, ଫୁଲକୋବିଟା ବହୁତ ଛୋଟ ସାଇଜ୍ ଥିଲା, ତାପରେ 70 ଟଙ୍କା କିଲୋ। ମୁଁ କହିଲି ନାଇଁ, ଏବେ ନାଇଁ, ଫୁଲକୋବିଟା ଟିକେ ବଡ଼ ବଡ଼ ହଉ। ତ ଝୁଡ଼ଙ୍ଗକୁ ଦେଖନ୍ତୁ, ତାର ହାଇଟ୍ ହେଲ୍ଥକୁ ଦେଖନ୍ତୁ କେତେ ଲମ୍ବା। ପରିବା ତ ଏବେ ସାଂଘାତିକ ରେଟ୍ ହେଇଛି, ହେଲେ ବି ପରିବାରେ କମ୍ପ୍ରମାଇଜ୍ ନାହିଁ ଆମର କିଣିବାରେ। ପ୍ରତି 2 ଦିନରେ ଥରେ ନିହାତି 5 ଟଙ୍କାର ପରିବା କରିବା ପାଇଁ ପଡ଼େ। କ'ଣ କରିବା?
ଚାଲନ୍ତୁ, ଭାଇନା ଜାଣିନାହାନ୍ତି ମୁଁ ମୋର କିଣାକିଣି କରିକି ଏମିତି ଘର ପାଇଁ ରଖିଦିଏ। କିଏ ତାଙ୍କ ସହିତ କେଚ କେଚ ହେବ? ମୋତେ ଆକ୍ଚୁଆଲି ଭାଇନା ବି ଯାଇଛନ୍ତି କରିବା ପାଇଁ, ତ କିଣିବା ପାଇଁ। ମୁଁ କିନ୍ତୁ ତା ପୂର୍ବରୁ ଏକ୍ସଟ୍ରା ଆହୁରି ଘର ପାଇଁ କିଣିଥିଲି। ମୁଁ ତାକି ଆଭେଲେବୁଲ୍ ରହିବା ଦରକାର, ମୋ ଘରେ ନ ସରିବା ଦରକାର। ମୋତେ ଘରୁ କିଛି ସରି ହାରି ଗଲେ ନା ମୋତେ ଜମା ଶାନ୍ତି ମିଳେନି, ଭାରି ଅଜୀବ ସା ଫିଲ୍ ହୁଏ। ମୁଁ ଚାହେଁ ମୋ ଘର ସବୁବେଳେ ପୁରା ପୁରା ହେଇକି ଥାଉ। ମୋ ପିଲାମାନେ ଯେତେବେଳେ ଯାହା ଚାହିଁବେ, ସେଇ ଲାଗି ତାଙ୍କୁ ମାନଙ୍କୁ ଖାଇବା ପାଇଁ ଠିକ୍ ଟାଇମ୍ରେ ମିଳିଯାଉଥିବା ଦରକାର। ମୋତେ ଭଲ ଲାଗେ ଘରେ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ହେଇକି ରହିବେ। ଆଜି ରଶ୍ମିତା ଅଦା ରସୁଣ ବି କିଣି ଦେଇଛି, ଆଉ ଭାଇନାକୁ ଦେବାକୁ ପଡ଼ିବନି। ଏ ବି ଭଲ ରସୁଣ, ବହୁତ ମାନେ ହେଲ୍ଦି ହେଲ୍ଦି ରସୁଣ। କୁଆଡ଼େ ଯାଇଥାନ୍ତୁ? କାହିଁକି? ନାଇଁ, ମୁଁ କହିଲି କିଣିଦେବି ସବୁ। ତୁମେ ଚାଲନ୍ତୁ, ତାକୁ ଲକି ଟିକେ ସବୁ ଫ୍ରିଜରେ ସଜାଡ଼ି ଦେବା, ଦେନ୍ ଆମେ କଥା ହେବା। ପରିବା ସପିଂ, ପରିବା ସପିଂ, ଆକାଉଣ୍ଟ ଖାଲି। ତ ସପିଂ ଗୋଟେ ଷ୍ଟାଇଲିଶ। ମୁଁ ତାକୁ ଶୁଣିଲେ ମୁଣ୍ଡ ପିଟେ। ଏ ସପିଂ ଶୁଣିଲା ମାନେ ଆକାଉଣ୍ଟ ଖାଲି ଖାଲି ହେଇଯାଏ। ତ ଏବେ ମୋର ଚାଲିଛି ଭେଣ୍ଡିରେ, ଗୋଟା ଭେଣ୍ଡି। ତ ୟା ଭିତରେ ଆମେ ମସଲା ଦେଇକି ଆକୁ ଭଜା ହେବ। ଭଲ ଲାଗେ ନା ଏମିତି? ପ୍ରେମରେ ମୋର ପଡ଼ିଯାଡା। ଦେଖନ୍ତୁ, ପ୍ୟାକ୍ ହେଇଗଲା। ଆ ଭିତରେ ମସଲା, ଇଏ ଗୋଟା ଭାଜିବା, ଭଲ ଲାଗିବ। ଚାଲନ୍ତୁ, ଏଇଟା ଦେଇଦେବା। ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଭେଣ୍ଡି ମସଲା ଏଠି ରେଡ଼ି କରି ରଖିଛି। ସେପଟେ ତାୱାଟା ତତେଇକି ବସେଇଛି। ହେଇଗଲା ପରେ ମାନେ କଥା ହେବା। ତେବେ ଆସନ୍ତୁ ଖାଇବା ଆମମାନେ। ଦେଖନ୍ତୁ, ଆଜିର ରେସିପି କ'ଣ ହେଇଛି। ଭାତ, ପାମ୍ପଡ଼, ସାଲାଡ଼, ଡାଲମା ଆଉ ମସଲା ଦେଇକି ଭେଣ୍ଡି ଯେଉଁଟା ଦେଖିଥିଲେ ଆପଣମାନଙ୍କୁ। ଏଇଟା ଭଜା, ଗୁଆଁର ଆଳୁ ଭେଣ୍ଡି ଭଜା। ଏଇଟା ହେଲା ଆମ କାନ୍ଧିଆ ପାଗ। ତ ଇଏ ହେଲା ଆଜିର ରେସିପି। ଚାଲନ୍ତୁ ଖାଇବା ଏବେ। ଏଇଠି ରଶ୍ମିତା, ଏଇଠି ଲକି। ଭାଇନାରକା ଆସିନାହାନ୍ତି। ସେ ଗୋଟେ ଟାଇମ୍ ହେଲାଣି ଦୋକାନରୁ ଆସିନାହାନ୍ତି। ମୁଁ କି ଭୋକରେ ଏତେ ସମୟ ଅନେକ ବସି ହେବନି। ଚାଲ ଖାଇବା। ତ ଉପମା ବି ଅଳ୍ପ ଅଳ୍ପ ଖାଇଥିଲି ନା ଉପମା। ଭାତ ଗୁଡ଼ା ଯେତେ ଧଳା ଦିଶିବ, ଖାଇବାକୁ ଭଲ ଲାଗିବ। ଯେ ଡାଲମାଟା ଦେଲୁ ଟିକେ ଆଡ଼ିକି। ଯୋଉ ତୁ ଏତେ ଲଙ୍କା ଚକଟୁନି।
ଗୋଟେ ଚକଟିଛି।
ନେଇ ଲକି ଦୁଇଟା।
ଲଙ୍କା ଖାଇବା ତମେ? ଲଙ୍କା ଖାଇବା?
ଲକି ଖାଇବନି କାନ୍ଧିଆ ପାଗ? ହଁ, ମୁଁ ଲଙ୍କା ଖାଇବି। ମାନଙ୍କର ଭୋଜି ଚାଲିଛି ଲୋ, ଅଁଳା ନବମୀ ଭୋଜି ଚାଲିଛି। ମା ହେରିକା ଭୋଜି କରୁଛନ୍ତି। ଡାଲମା ହେଇଗଲାଣି ମା, ଦେଖି ଟିକେ ଆଡ଼େଇଲ। ଚବା।
ଭିତରେ ହଁ ଅଛି।
ଆଜି ଅଁଳା ନବମୀ ପାଇଁ ମା ହେରିକାର ଭୋଜି ଚାଲିଛି। ହେଇଗଲା ଡାଲମା, ଖଟା କଲନି। ଡାକି ସାଇ ମାକୁ।
ସାଇ ମା।
ସାଇ ମା।
କହିଦେ।
ଯା। ଦେଖନ୍ତୁ, ମା ନାତି ଯାକ ଯାଉଛନ୍ତି। ଭୋଜି ଲାଗି ପଡ଼ିକି ଦ୍ୱିପହର ଯାକ ଭୋଜି ଚାଲିଛି। ଦେଖନ୍ତୁ, ଅଁଳା ନବମୀ ପୂଜା। ଏଇଟା ଅଁଳା ଗଛ ଆମର ବାରିପଟେ। ଠିଆ ଦେଖିବୁ ଯଦି ପୂଜା ଥରେ ଠିଆ। ବଡ଼ ବାପା ପୂଜେଇତି।
କୋନଟା ଜନ୍ତୁ ଜନ୍ତା।
ବଡ଼ା ବଢ଼ା ପାଇଲେ, ବଡ଼ା ପାଇଲେ ପୂଜି।
ବାର
ଆଉ କିଏ ଯେ ତାଙ୍କ ଦିଦି କୁଆ ପଳେଇଲେ ଥିଲେ?
ବିମଳା ଦେଖା ନାହିଁ।
ଶାଗ କରି ଆଣି ଘରେ ନେଇକି ଯା।
ବଇଠା
ଲଗେଇଲ? ବଇଠା ଲଗେଇ ଦେଇଛି, ସେ ଜଳିଲାଣି ଭିତରେ।
ମୁର୍ଜ ପକେଇଥାନ୍ତା ନା, ମୁର୍ଜ ଟିକେ ପଡ଼ିଥାନ୍ତା ଅଁଳାଠି।
ବହି ପରା ମୁଁ ପଢିଥିଲି ଆଜି ଯେ ଏଇ ଅଁଳା ବିଷୟ, ଅଁଳା।
ହଁ, ନାଇଁ, ମୁର୍ଜ ଟିକେ ପଡ଼ିଥାନ୍ତା ଅଁଳାରେ।
ଆସ, ମୁଁ ବି ମୁଣ୍ଡିଆ ମାରିଦିଏ।
ହଁ, ଏଇଟା ତ ପୂଜା କରେ, ସ୍ୱାମୀ ବୁଢ଼ୀ ପୂଜା କରେ।
ତ ଆମେ ଏବେ ଭୋଜି ଖାଇବୁ। ଏଇଠି ବସିକି ନଳା ସଜାଡୁଛନ୍ତି।
ବଡ଼ ପତ୍ରଟା ନେଇଯା, ମା ତିନିଟା ଅଛି।
ନାଇଁ ନାଇଁ, ମତେ ଫଟା ପତ୍ର ଦିଅନି ଲୋ, ମୁଁ ଖାଇବିନି ସେଥିରେ।
ହଁ, ଖାଇଥିରେ ଏଇ ଯୋଉ ଉଡୁ ନା ନା ନାଇଁ
ନାଇଁ ବାବୁ, ବଦମାସି ନାହିଁ ଜମା।
କାନ୍ଥ।
ମତେ ଭାତ ସେତିକି ଲୋ, ଖାଇବିନି, କାହିଁ ଦଉଛ? ସେତିକି ସେତିକି ଏତିକି ଖାଇଲେ ମାଗିବି। ଚାଲନ୍ତୁ, ଆସିଗଲା ଆମ ଭାତ ଡାଲମା। ଖାଇବା ସାହେବ ଦେବି। ଦେଖୁଛୁ ତ, ଏଇ ଦେଖୁଛ, ସେପଟେ ଏଠି ପାଣି ଆସିଲାଣି। ନାଇଁ ନାଇଁ, ଅଇଁଠା ପାଣି ନୁହଁ, ମରା ହେଇଛି ଟ୍ୟାପ ପାଇଁ ପାଣି ଆସିବ ବୋଲି। ମୁଁ ତ ସେଇ ଯୋଉ କହୁଛି ଫିଟେଇବା ବୋଲି।
ଆଉ ପାଇପ୍ କଣ ଉଠେଇ ହବ? ଏଇ ଯେତିକି ଏତିକି ଗୋଟେ ପାଇପ୍ ପଡିନି।
ଏଥରକ ଦେଖିପାରୁଥିବେ ଆପଣମାନେ, ଏଥରକ ମା ହେରିକା ସମସ୍ତେ ଖାଉଛନ୍ତି।
ଜିନିଷ କଣ ଦେଇ ହବ?
ମାମା।
କାମ ନହେଲା।
ଏଥର ସମସ୍ତେ ଏଇଠି ଖାଉଛନ୍ତି। ମୁଁ ଏଇଠି ଖାଉଥିଲି, ହେଲେ ଉଠିକି ପଳେଇଲି, ଆଉ ଇଚ୍ଛା ହେଲାନି ଖାଇବାକୁ।
ତା ଅରୁଆ ଡାଲମା ତାକୁ ଭଲ ଲାଗିଲାନି।
ମୁଁ ସକାଳେ ଖାଇଥିଲି।
ଭିଡ଼ିଓ କରୁଛି, ଆମେ ଭୋଜି ଖାଉଛୁ ବୋଲି।
ହୁଁ, ଭଲ ଲାଗିଲାନି, ସେଇ ଯୋଗୁଁ ମୁଁ ଉଠି ପଡ଼ିଲି। ତାପରେ ସେଇଠି ଏଇଠି ଅଛି ବଡ଼ ସାଇମା ହେରିକା ସମସ୍ତେ ଖାଉଛନ୍ତି। ଆମ ଏଇ ଚିଙ୍ଗିଡ଼ି ପିଲାଟିକୁ ଦେଖନ୍ତୁ, ସେ କେମିତି ହଉଛି। ଆମ ନଳା କେମିତି।
ବାବୁ, ଗୋଟେ କୁଡ଼ିବୁ, ଏମିତି ଖୁଆଇ ଦଉନି। ତ ଚାଲନ୍ତୁ, ମୁଁ ନା ଭୋଜି ଖାଇକି ଦେଖେଇଥିଲି ଆପଣମାନଙ୍କୁ ନା କି ମା ହେରିକା ଅଁଳା ନବମୀର ଭୋଜି କରୁଥିଲେ ବାରିପଟେ, ଆଉ ଯେଉଁଟାକି ପ୍ରତିବର୍ଷ ସେମାନେ କରନ୍ତି, ପଡ଼ିଶା ଘର ସମସ୍ତେ ମିଶିକି, ମୋ ବଡ଼ ଶାଶୁ ଆଉ ମା, ଶାଶୁ ମା ସମସ୍ତେ ମିଶିକି କରନ୍ତି। ଆଉ ତାର ଗୋଟେ ସ୍ୱାଦ ବହୁତ ହି ଟେଷ୍ଟି ଥାଏ। ତ ଦେଖନ୍ତୁ, ମୁଁ ଏବେ ଟିକେ ମୋଟା ଦିଶିଲିଣି ନା? ଏବେ ନା ମୁଁ ଧୀରେ ଧୀରେ ପୁରା ଟେନସନ୍ ଫ୍ରି ହେଇଯାଉଛି। ଆଗରୁ ଯେତେ ଯେଉଁ ସବୁ ଷ୍ଟ୍ରେସ୍ ଥିଲା, ଏବେ ଆଉ ସେ ଷ୍ଟ୍ରେସ୍ ନାହିଁ। ଧୀରେ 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 ସବୁ ସରି ଆସୁଛି। ତେଣୁ ଏବେ କୁହନ୍ତୁନି, ଏବେ ଖାଇକି ନା ଖାଲି ଖାଇକି ଶୋଉଛି, ଆଉ ଏତେ ଖାଉଛି କି ପୁରା ଗୋଡ଼ ହାତ ସଫା ଲମ୍ବଉଛି, ଆରାମସେ ଖାଉଛି, ପୁରା ପେଟେ ଖାଉଛି, ଦ୍ୱିପହରେ ପୁରା ଶୋଉଛି, ମାନେ ପୁରା ମାନେ ଯେଉଁ କୁହନ୍ତି ଅଚିନ୍ତା ନିଦ ଶୋଉଛି। ତା ସହିତ ଆଜି ଯେହେତୁ, କାଲି ଯେହେତୁ ସୁଦଶା ବ୍ରତ, ତ ଆଜି ଅଁଳା ନବମୀ। ତ ଏବେ ସନ୍ଧ୍ୟାବେଳେ ମା ନା ସେ ଯେଉଁ ସୋଦୁଅ ଗ୍ରାଇଣ୍ଡିଙ୍ଗ କରିକି ଥୋଇଛନ୍ତି ପକାଇବା ପାଇଁ ଚିତା। ମା କହୁଥିଲେ କି ମା ଟିକେ ଭାରି ତରତରିଆ ମଣିଷ, ସେ କହିବେ ଜଲ୍ଦି ଜଲ୍ଦି କାମ ସାରିଦିଅ। କିନ୍ତୁ ଏବେ ପକେଇଲେ କ'ଣ ପ୍ରୋବ୍ଲେମ୍ ହେବ କି ସାହୁନଟା ଶୋଇନି, ସବୁ ଘାଣ୍ଟି ଘୁଣ୍ଟି ଦେବ। ତେଣୁ କୁହନ୍ତୁନି, ମୁଁ ତ ଦ୍ୱିପହରେ ପ୍ରାୟ ପେଟେ ଭାତ ଖାଇଥିଲି ଆଜି। ମାନେ ଏବେ ସବୁଦିନ ପୁରା ଯେତେବେଳେ ଟେନସନ୍ ଫ୍ରି ମଣିଷ ଥାଏ ନା, ସେତେବେଳେ ଆରାମସେ ବହୁତ ହି ବହୁତ ହି ଖାଇବାକୁ ଇଚ୍ଛା ହୁଏ। ମୁଁ ଆଗ ଟାଇମ୍ର ଖାଇବା ମୁଁ ଏବେ ଖାଉଛି। ତ ଖାଇଥିଲି, ତାପରେ ମା ହେରିକା ବାଧ୍ୟ କଲେ, ଆସ ବାରିପଟେ ଭୋଜି ଖାଇବୁ। ତେଣୁ ମୁଁ ମନା ବି କରିପାରିଲିନି କି ଭୋଜି ଦେଖିଲେ ବି ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ, ସେ ଭାତ ଡାଲମା ହେଇଥିଲେ ବି। ତ ସେଇଠି ଯାଇକି ଅରୁଆ ଖାଇଦେଲି, ଅରୁଆ ଆଉ ଟିକେ ଡାଲମା। ତ କୁହନ୍ତୁନି, ଅନେକ ତ ଅଣନିଶ୍ୱାସୀ ଲାଗୁଛି। ମୁଁ ଖଟରେ, ସୋଫାରେ, ତଳେ ଗଡ଼ୁଛି, ଇଏ କରୁଛି, ସେ କରୁଛି। ଆଉ ତାପରେ ଏବେ ହେଲା ସାହୁନର ଚିତା ପକେଇ, ସରି, ସାହୁନ କହୁଛି, ଚିତା ପଡ଼ିଲା ବେଳେ ଆପଣମାନଙ୍କୁ ଭିଡ଼ିଓଟା ଦେବି। ଚିତା ପକେଇ ସାରିଲେ ଦେବି। ମୋତେ ତ ଯେଉଁ କାରୁ କନ୍ଦର୍ପ ଆସିଛି ଚିତା, ଆଉ କୁହନ୍ତୁନି। ଯାହା ଯେତିକି ବନେଇ ପାରିବି, ସେଇଟା ତ ନିହାତି ଆପଣଙ୍କୁ ସେୟାର କରିବି। ମୁଁ ଏଠି ଜଲ୍ଦି ଫୋନ୍ରେ ଚାର୍ଜ ନାହିଁ। ଆମମାନଙ୍କର ସ୍ପେଶାଲି କ'ଣ ହୁଏ ନା, ରାତିରେ ଫୋନ୍ ଯେତିକି ଚାର୍ଜ ବସେ, ଆଉ ଦିନ ତମାମ ଫୁର୍ସତ ନଥାଏ ଫୋନ୍ରେ ଚାର୍ଜ ବସିବା ପାଇଁ। ତ ଦିନେ ଦିନେ ଚାର୍ଜ ହେଇନଥାଏ ମୋବାଇଲ କି ଦିନ ସାରା ଟେନସନ୍, ଚିଡ଼ଚିଡ଼ ଲାଗେ। ମୁଁ ଭିଡ଼ିଓ କେଉଁ ଟାଇମ୍ରେ କ୍ୟାପଚର୍ କରିବି, କ'ଣ କରିବି, ଭଲ ସିଚୁଏସନ୍ ଗୁଡ଼ା ମିସ୍ କରିଯାଉଛି, ସେମିତି ହୁଏ। କିନ୍ତୁ ଆମର ପୁରା ଆମେ ପରଫେକ୍ଟ। ରାତିରେ ମୁଁ ଚାରିଥର ଉଠେ, ମୋ ଫୋନ୍ ଠିକ୍ସେ ଚାର୍ଜ ହେଉଛି ନା ନାହିଁ, କାରଣ ସାହୁନ ଭିଡ଼ି ଭାଡ଼ି ଦେବ, ଇଏ କରିଦେବ ବୋଲିକା ମୁଁ ଚେକ୍ କରେ। ରାତିରେ ୱାନ୍ସ ଚାର୍ଜ ହେଇଗଲା ପରେ ଦିନ ତମାମ ଚାଲେ ଫୋନ୍, ଚାର୍ଜ ବସାଇବାକୁ ପଡ଼େନି। ପୁଣି ସେଇ ନେକ୍ସଟ ରାତିରେ ବସେ ଚାର୍ଜ। ତେଣୁ ଚାଲନ୍ତୁ, ଫାର୍ଷ୍ଟ ମୋବାଇଲ ଚାର୍ଜ କରିଦେବି। ଚାର୍ଜ କରିସାରିକି ଆମମାନେ ଚିତା ପକାଇଲା ବେଳେ ଦେଖାହେବା। କାଲି ତ ସୁଦଶା ବ୍ରତ, ତ ସୁଦଶା ବ୍ରତର ଢେର ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ ସବୁବେଳେ ଆର୍ଥିକ ପରିସ୍ଥିତିରେ ସବୁବେଳେ ଭଲରେ ରଖନ୍ତୁ। ମୋ ଧନମାନଙ୍କୁ, ଯେଉଁମାନେ ସ୍ପେଶାଲି ମୋତେ ଏତେ ଭଲ ପାଇବା ଦିଅନ୍ତି ଆଉ ମୋ ଆର୍ଥିକ ପରିସ୍ଥିତି ସୁଧାରିଛନ୍ତି। ତେଣୁ ତମେମାନେ ସବୁବେଳେ ତମ ଆର୍ଥିକ ପରିସ୍ଥିତି ସୁଧାରୁ। ଆକ୍ଚୁଆଲି ଆର୍ଥିକ ପରିସ୍ଥିତି ସୁଧାର ରହିଲେ ନା ଆମମାନଙ୍କୁ ମେଣ୍ଟାଲଟା ଠିକ୍ ଚାଲେ, ମାଇଣ୍ଡଟା ଠିକ୍ଠାକ୍ ସ୍ଥିର ରୁହେ। ଆଉ ଟିକେ ଏପଟ ସେପଟ ହେଇଗଲେ ନା ଟିକେ ଭାରି ଅସ୍ଥିର ଲାଗେ। ଫୋନ୍ ଚାର୍ଜ କରିଦେଉଛି, ଆମେ କଥା ହେବା। ମୁଁ ଯାଇ ଟିକେ ଏପଟ ସେପଟ ହେଇଯାଏ ଅଗଣାରେ, ପେଟରୁ ଝଡ଼େଇ ଯାଉ ନା, ଏତେ ଖାଇଛି ହଲି ବି ପାରୁନି। ଦେଖାନ୍ତେ ଅଦା ବି, ମା କହିଲେ ଅଦା ଟିକେ ଖାଇଦେ, ତୋତେ ଭଲ ଲାଗିବ। ଚାଲନ୍ତୁ, ଚିତା ପକେଇଲା ବେଳେ ଆମେ ଦେଖା ହେବା। ଏବେ ମୋର ଚାଲିଛି ଚିତା ପକେଇ। ମତେ ଚିତା ଆସେନି, ଟ୍ରାଏ କରୁଛି, ଆପଣମାନେ ଦେଖିବେ। ଏବେ ତ ଅଳ୍ପ ଅଳ୍ପ ଚିତା ପଡ଼ିବ। ଏଇଟା ଯେହେତୁ ତ ଅଳ୍ପ ଅଳ୍ପ ଚିତା ପଡ଼ିବ। ତ ଦେଖନ୍ତୁ, ଇଏ ରହିଲା ଫାଇନାଲି ଆମ ଚିତା। ସେଟା ରଶ୍ମିତା ରୁମ୍ରେ, ଆଉ ବାକି ଘର ସାରା ବି ଏମିତି ଗୋଟେ ଗୋଟେ ସବୁଆଡ଼େ ପକେଇ ଦେଇଛି। ଚલો ବାବୁ, ରୁମ୍ରୁ ବାହାର, ମୁଁ ଟିକେ ରୁମ୍ଟା ସବୁ ଓଳେଇ ଦିଏ। ଓ ରୁମ୍ କ'ଣ ହେଇଛି ରୁମ୍ ଦେଖିଲୁ?
ତୁ କଣ କରୁଛୁ ମାମା? ହେଲେ ମାମା।
ଦେଖନ୍ତୁ କେମିତି କରୁଛି ବେଡ୍।
ମୁଁ ଶୋଇ ପଡ଼ିବି।
ନାଇଁ ରହ, ଆଉ ଦେଖେ, ଏ ପିଟି ପକେଇବି। ଓହ୍ଲା, ମୁଁ ବେଡ୍ ଝାଡ଼ିବି ତାପରେ।
ମାମା, ନାଇଁ, ତୁ ଓଳେଇ ସାରେ।
ଓଳେଇବିନି, ମୁଁ ବେଡ୍ଟା ଝାଡ଼ିବି, ତାପରେ ଓଳେଇବି। ଉଠି ମୋ ଆଲମାରି ଦେଖନ୍ତୁ କି ଅବସ୍ଥା ହେଇଛି। ଯେତେ ସଜେଇଲା ଅସଜଡ଼ା ହେଇଯାଉଛି, କେମିତି ହଉଛି କେଜାଣି।
କରିଦଉଛି।
क्यों ऐसा हरकत कर रही हो?
ଆଜି ମାମା ଗୋଟେ ଜିନିଷଟେ ମାମା ତ ଭୁଲି ଯାଇଛି।
क्या?
ଦିନକୁ ରାତି କରିବାଟା ତ ଆଜି ଭୁଲି।
ତୁ ଭାରି କ୍ୟୁଟ୍।